ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ସମସ୍ତେ ଚାହାନ୍ତି ପରିବାରରେ ସୁଖ ମିଳୁ, ଶାନ୍ତି ମିଳୁ, ସମୃଦ୍ଧି ମିଳୁ। ସମସ୍ତେ ଚାହାନ୍ତି ତାଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେଉ। ସମସ୍ତେ ଚାହାନ୍ତି ପରିବାର ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେଉ। ସମସ୍ତେ ଚାହାନ୍ତି ଦାରିଦ୍ରତାକୁ ଦୂର କରି ଧନଧାନ୍ୟ, ସୁଖ, ଶାନ୍ତି, ସମୃଦ୍ଧିରେ ସଫଳତା ପ୍ରାପ୍ତି କରିବା ପାଇଁ। ସମସ୍ତେ ଚାହାନ୍ତି ସୁସମ୍ମାନ ପ୍ରାପ୍ତି ହେବା ପାଇଁ। କିଏ ନ ଚାହେଁ? ସମସ୍ତେ ଚାହାନ୍ତି। ଏ ସମସ୍ତ ଚାହତ ଭିତରେ କର୍ମ ହେବା ଦରକାର। ଯଦି ଆମେ କର୍ମ ନାହିଁ, ଖାଲି ଆମେ ଆଶାବାଦୀ ହୋଇ ବସିବା, କ'ଣ ନା ମୁଁ ଗ୍ରାଜୁଏସନ୍ କରିଛି, ପାଠ ପଢ଼ିଛି, ମୁଁ ପାଠ ପଢ଼ି ସାରିଲା ପରେ ଚାକିରି ମିଳୁନି। ବଡ଼ ଦୁର୍ଭାଗ୍ୟର କଥା ଯେ ଚାକିରି କରିବାର ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ଆପଣ କହୁଛନ୍ତି ଚାକିରି ମିଳୁନାହିଁ। ଚାକିରି ଆପଣଙ୍କ ପାଖକୁ ଆସିବ ନା। ଆପଣଙ୍କ ଭିତରେ ଯେଉଁ ଇଗୋ ଅଛି, ଯେଉଁ ଅସନ୍ତୁଷ୍ଟତା ଭାବନା ଅଛି, ତାଠାରୁ ଦୂରେଇ ଦିଅନ୍ତୁ। ନିଶ୍ଚିତ ଶରୀର ଠାରୁ ତ ଦୂରାନ୍ତୁ, ନିଶ୍ଚିତ ଆପଣଙ୍କ କର୍ମ ଜଲ୍ଦି ପ୍ରାପ୍ତି ହେବ। ଯଦି ନିଜ ଏରିଆରେ ଜବ୍ ମିଳୁନାହିଁ, ନିଜ ଜିଲ୍ଲାରେ ଜବ୍ ମିଳୁନାହିଁ ଏବଂ ଯଦି ବାହାରକୁ ଯିବାକୁ ପଡ଼ୁଛି, ଯାଆନ୍ତୁ, ଚାକିରି କରନ୍ତୁ। ସେ 15,000 ହେଉ ଚାହେ 10,000 ହେଉ, ଯାହା ବି ଦରମା ମିଳୁଛି, ଚାକିରି କରନ୍ତୁ। ଆଗ ଅନୁଭବ ଅନୁଭୂତି ହେବା ଦରକାର, ତାପରେ ଆପଣଙ୍କୁ ସଫଳତା ଦେଖାଦେବ। ଆପଣ ପାଠ ପଢ଼ିଛନ୍ତି, କିନ୍ତୁ ପଇସା ଦରକାର, କିନ୍ତୁ ପରିଶ୍ରମ କରିବା ବହୁତ ଆବଶ୍ୟକତା ଅଛି। ଫୋକଟରେ ଆପଣ କେହି ପଇସା ଦେବେନି। ଏଥିନିମିତ୍ତ ଅନେକ ପିଲା ଯେ ପାଠ ପଢ଼ିଛନ୍ତି, ଅପେକ୍ଷା କରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଆସିବ, ଏ ବର୍ଷ ନାହିଁ ତ ଆର ବର୍ଷ ଦେବି, ଆର ବର୍ଷ ନାହିଁ ତ ଆର ବର୍ଷ ଦେବି, ଏମିତି କରି ସମୟକୁ ଫୋକଟରେ ଅତିବାହିତ କରୁଛନ୍ତି। ଏଗୁଡ଼ାକୁ ସବୁ କରିବା ଉଚିତ ନୁହେଁ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, କିନ୍ତୁ ଯଦି ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜବ୍ ନ ହେଇଛି ସେ ପର୍ଯ୍ୟନ୍ତ ପ୍ରାଇଭେଟ୍ ଜବ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଇଏ ସମୟ ଅନୁସାରେ ନହେଲା, ସେ ନିଶ୍ଚିତ ଆପଣଙ୍କୁ ସପୋର୍ଟ କରିବ ଏବଂ ସଫଳତା ଦେବ। ଏତଦ୍ ବ୍ୟତୀତ ଅନୁଭୂତି ଏବଂ ଅନୁଭବ ହେଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ସମସ୍ତ ଗୋଟିଏ ଗୋଟିଏ ରୋଗର ଶିକାର। ଏ ସମସ୍ତ ଇଏ ଗୋଟେ ଗୋଟେ ବହୁତ ବଡ଼ ରୋଗ, ଆମେ ଜାଣିପାରୁନେ, ମାନସିକ ରୋଗ। ଆଜିକାଲି ବହୁତ ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ପାଇଁ, ରୋଗ ପାଇଁ ମେଡ଼ିସିନ ଖାଉଛନ୍ତି, ଡକ୍ଟର ଦେଖାଉଛନ୍ତି, କିନ୍ତୁ ଗୃହର ମାନସିକ ରୋଗର ମେଡ଼ିସିନ କୌଣସି ନାହିଁ। କିନ୍ତୁ ତାର ମେଡ଼ିସିନ ହେଉଛି ପ୍ରତ୍ୟେକ ଦିନ ଆପଣ ପାଳନ କରିବାକୁ ପଡ଼ିବ। କ'ଣ କରିବା? ଆମେ ଯେଉଁ ସ୍ଥାନରେ ଶୟନ କରୁଛେ, ପୂର୍ବ ନହେଲେ ଦକ୍ଷିଣ ଆଡ଼କୁ ମୁଣ୍ଡ କରି ଶୟନ କରୁଛେ। ଯଦି ଆମର କର୍ମକ୍ଷେତ୍ରରେ ସଫଳତା ପାଇବା ବା ଧନର ଆଗମନ ହେବ ଏବଂ ଅର୍ଥନୈତିକ କ୍ଷେତ୍ରରେ ସଫଳତା ଦେଖାଦେବ, କର୍ମକ୍ଷେତ୍ରରେ ଲାଭବାନ ହେବେ, ତାହେଲେ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ ଏବଂ ଉକ୍ତ ପ୍ରତିକାରଟିକୁ ପାଳନ କରନ୍ତୁ। ଯଦି ଆପଣ ଶରୀରରେ ଆରୋଗ୍ୟ ରଖିବାକୁ ଚାହୁଁଛନ୍ତି, ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ଶରୀର ରଖିବାକୁ ଚାହୁଁଛନ୍ତି, ତାହେଲେ ଦକ୍ଷିଣ ଦିଗକୁ ମୁଣ୍ଡ କରି ପ୍ରତିକାର କରିବେ। କ'ଣ ପ୍ରତିକାର କରିବେ, ଆସନ୍ତାକାଲି ମୁଁ ଆପଣଙ୍କୁ କହିବି ଟିପ୍ସ ମଧ୍ୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9/4/2023 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ତୃତୀୟା ତିଥି, ବିଶାଖା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 20 ମିନିଟ୍ ଠାରୁ 6ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧ ଠାରୁ ଆଜି ଯେତେ ଦୂରେଇକି ରହିବେ, ସେତିକି ଆପଣଙ୍କୁ ସଫଳତା ଦେବ।
ଜିଦ୍ଦି କରିବା, କ୍ରୋଧୀ ହେବା, ନିଶାଦ୍ରବ୍ୟ ସେବନ କରିବା ବା କୌଣସି ଅଖାଦ୍ୟ ଭୋଜନ କରିବା, ନିଶ୍ଚିତ ରୂପରେ ଆପଣ ପୀଡ଼ିତ ଏବଂ ଦଣ୍ଡିତ ମଧ୍ୟ ହୋଇପାରନ୍ତି। କୌଣସି ସ୍ଥାନରେ ଖର୍ଚ୍ଚ କରୁଛନ୍ତି, ଧନ ନିବେଶ କରୁଛନ୍ତି, ଭଲ ଭାବରେ ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଆଉ ଜିଦ୍ଦିରୁ ବର୍ବାଦୀ ବା ଜିଦ୍ଦି କରି କୌଣସି କାର୍ଯ୍ୟ କରୁଛନ୍ତି, ବିଲକୁଲ ଠିକ ନୁହେଁ। ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ, ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ଇତ୍ୟାଦି ଦେଖା ଦେଇପାରେ। କୌଣସି ସାକ୍ଷୀ ପ୍ରମାଣ କାହାକୁ ଦେବେ ନାହିଁ ବା କୌଣସି ପ୍ରେମତା ଆଦରତା ମଧ୍ୟରେ ବିତୃଷ୍ଣା ସୃଷ୍ଟି କରିବା ମଧ୍ୟ ଠିକ ନୁହେଁ। ଶ୍ରଦ୍ଧା, ଆଦର, ପ୍ରେମ, ଭକ୍ତିର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଉନ୍ନତି ଦେଖାଦେବ। ଭାବିଚିନ୍ତି କରିବା ଆବଶ୍ୟକତା ଅଛି, ହୁଇମ୍ବାଜି ନୁହେଁ। ଆଜିର lucky numbers 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ଭୋଜନ କରାନ୍ତୁ। ଏତଦ ବ୍ୟତୀତ କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ମିଠା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣ ବହୁତ ଚିନ୍ତିତ ଅଛନ୍ତି, ଟେନସନରେ ଅଛନ୍ତି ବା ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁନି, ଧୋକା ଖାଇଯିବେ। ଆଜି ଖାଇନାହାନ୍ତି, ଆଗକୁ ଖାଇଯିବେ। ପ୍ରୋସେସ୍ ଷ୍ଟାର୍ଟ ହେବ ଆଜିଠାରୁ, ସାବଧାନ। କୌଣସି ଚାକିରି ଛାଡ଼ୁଛନ୍ତି ବା କାହାକୁ କିଛି ପ୍ରତିଶ୍ରୁତି ଦେଉଛନ୍ତି ବା ଅର୍ଥନୈତିକ କ୍ଷେତ୍ରରେ ନ ଭାବି ନ ଚିନ୍ତି କିଛି ଗଲତ କରୁଛନ୍ତି, ଯଥେଷ୍ଟ ସାବଧାନ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି ବା ସମକକ୍ଷ ହେବାକୁ ଚେଷ୍ଟା କରନ୍ତୁନି, ଫସିଯିବେ। ଆଜି lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଯେକୌଣସି ମନ୍ଦିର ପାଖକୁ ଯାଆନ୍ତୁ, କିଛି ଗରିବକୁ ଖାଇବାକୁ ଦିଅନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କର୍ମକ୍ଷେତ୍ରକୁ ବା ବାଣିଜ୍ୟ କ୍ଷେତ୍ରକୁ ନେଇ ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି, ଅସନ୍ତୁଷ୍ଟତା ଉପୁଜିପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ସନ୍ତାନଙ୍କ ସହିତ ଅଭିମାନ କରିବା ଉଚିତ ନୁହେଁ ବା ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ, କିନ୍ତୁ କୌଣସି ଇଗୋ ବା ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ସେ ଆପଣଙ୍କ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ। ଆଜି lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। କାହାରି ସହିତ କାହାରି ବ୍ୟକ୍ତିଗତ ପାଇଁ ବା କୌଣସି ବ୍ୟକ୍ତିଗତ କଥାରେ ହଉ ବା କାହାରି ପାଇଁ ହଉ, ସାବଧାନ। କ'ଣ କରୁଛନ୍ତି, କ'ଣ କରିବା ଉଚିତ ଭାବିଚିନ୍ତି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 7, lucky colours grey, lucky direction south.
ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ। ପରିବାର କୁଟୁମ୍ବ ଭିତରେ ଶ୍ରଦ୍ଧା ଆଦରତା ବାନ୍ଧିକି ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ନିଜ ଆପଣଙ୍କ ପାଇଁ ହଉ ବା ଆପଣ କାହା ପାଇଁ ହଉ, ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଦେଖା ଦେଇପାରେ। ବନ୍ଧୁବର୍ଗ ଶ୍ୱଶୁରାଳରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜି lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି। ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଯଦି ଆପଣଙ୍କଠାରୁ କୌଣସି ଭୁଲ ଚୁକ୍ ହୋଇଯାଇଛି, ସରେଣ୍ଡର କରିନିଅନ୍ତୁ, ଜିଦ୍ଦି ରଖନ୍ତୁନି ବା ମନରେ କୌଣସି ବିତୃଷ୍ଣା ମନୋଭାବନାକୁ ନେଇ ଚାଲନ୍ତୁନି। ଗଲତି ହେଇଗଲା, ଭୁଲ ମାଗିଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ଭ୍ରମଣ ଯୋଗ, ଦେବ କାର୍ଯ୍ୟରେ ରତ ଦେଖାଦେବ, କିନ୍ତୁ ଶତ୍ରୁ ମଧ୍ୟ ଦେଖାଦେବ। ଗୃହ ଶତ୍ରୁ, ପାରିବାରିକ ଶତ୍ରୁ, ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ ବା ନିଜର କମଜୋରିକୁ ଶତ୍ରୁ ଆଗରେ ପ୍ରକାଶ କରନ୍ତୁନି। ଧୋକା ଖାଇଯିବେ, କଷ୍ଟ ଦେଖାଦେବ, ପୀଡ଼ା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରେସର ବହୁତ ରହିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନ କାର୍ଯ୍ୟ କରନ୍ତୁ। ନିଜ ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଦ୍ୟାକୁ ନେଇ କେବେ ଅପବ୍ୟବହାର କରିବା ଉଚିତ ନୁହେଁ। ନିଜ ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କୌଣସି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁନି, କର୍ଜର ଲେନଦେନ ଭାଗଦାରୀ କରନ୍ତୁ ନାହିଁ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଯଥେଷ୍ଟ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକଠାକ ରହିବ, ମଧ୍ୟମ ଫଳ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ଅଛି ଏବଂ କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି ବା କୌଣସି ବିକ୍ରୟ କରିବାକୁ ଚାହୁଁଛନ୍ତି, ଟାଇମ୍ ଟେବୁଲରେ ସିଷ୍ଟମରେ କିଛି ପାଲା ପଡ଼ୁନାହିଁ ବା ସିଷ୍ଟମରେ ହେଇପାରୁନାହିଁ, ତଥାପି ହାରାସମେଣ୍ଟ ହେବା ଉଚିତ ନୁହେଁ। ୱେଟ୍ ଟୁ that time, ଅପେକ୍ଷା କରନ୍ତୁ। ଯେଉଁ ସମୟ ଯିବା କଥା ସେ ଯିବ ବା ଆସିବା କଥା ଆସିବ। ବ୍ୟସ୍ତତା ହେବା ଉଚିତ ନୁହେଁ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଲକୁଲ ଠିକଠାକ ରହିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କିଛି ନା କିଛି ଆଗ ପଛ ଆଗ ପଛ ହେଇ ଚାଲିବ। ଧୈର୍ଯ୍ୟ ରଖିବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ସାଙ୍ଗ ଦୋସ୍ତି, ମିତ୍ରତା, ଭାଇ ଭଉଣୀ ଭିତରେ ପ୍ରକାଶ କରିବା ଉଚିତ ନୁହେଁ ବା ଏମାନଙ୍କ ଦ୍ୱାରା ଯଦି ସଫଳତା ମିଳୁଛି, ଅପେକ୍ଷା କରିବା ଉଚିତ ନୁହେଁ, ଚେଷ୍ଟା କରନ୍ତୁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ଭାଗ୍ୟର ଉଦୟ ଅଛି। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଆଶା ରଖନ୍ତୁନି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଯଥେଷ୍ଟ ଲାଭବାନ ହେବେ ଏବଂ ପୁରୁଣା କର୍ଜ ମଧ୍ୟ କିଛି ଦୂର ଦେଖାବ। ଆଜି lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମ ହେଇଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।